ପିଆଜ ସାଇଁର ସିଜନ୍ ସରିବା ପୂର୍ବରୁ ଆପଣ ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନହେଲେ ଆପଣଙ୍କୁ ବର୍ଷେ ଯାଏ ଅପେକ୍ଷା କରିବାକୁ ପଡ଼ିବ ପୁଣି ଥରେ ଏଇ ରେସିପିକୁ ତିଆରି କରିବା ପାଇଁ। ଆପଣ ୟାକୁ ରୁଟି, ପରଟା, ଭାତ, ପଖାଳ ଭାତ, ଗରମ ଭାତ ସବୁଥିରେ ମଜା ନେଇକି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସ୍ୱାଦ ପୁରା ଛତୁ ପରି ଆପଣଙ୍କୁ ଲାଗିବ। ରେସିପିକୁ ପୁରା ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କିଛି ପିଆଜ ସଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟେ ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଛି। ତା ସହିତ ନେଇଛି ଗୋଟେ ପିଆଜ ଆଉ ଗୋଟେ ଟମାଟୋ। ପରିବାର କ୍ୱାଣ୍ଟିଟି ଦେଖିକି ଟମାଟୋ ପିଆଜର ପରିମାଣ ଅଧିକ ବା ବେଶୀ କରିବେ। ମୁଁ ଏଠି ମାତ୍ର ଗୋଟେ ଆଳୁରୁ ବନେଇଛି, ସେଥିପାଇଁ ଗୋଟେ ଟମାଟୋ ଆଉ ଗୋଟେ ପିଆଜ ଏମିତି ଲମ୍ବା ଲମ୍ବା କରିକି ତାକୁ ମଧ୍ୟ କାଟି ନେଇଛି। ସବୁତକ କଟାକଟି ସରିଲା ପରେ ଏବେ କଢ଼େଇରେ ତେଲ ଦେଇକି ତାକୁ ଗରମ କରିନେବେ। ସେଥିରେ ଦେବେ ସୋରିଷ, ଅଳ୍ପ ଟିକେ ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କା। ତାକୁ ପକାଇକି ତେଲରେ ଫୁଟେଇ ନେବେ। ସୋରିଷ ଜିରା ଫୁଟି ଆସିଲା ପରେ ସେଥିରେ ଦେଇଦେବେ କାଟିକି ରଖିଥିବା ପିଆଜକୁ। ପିଆଜକୁ ମଧ୍ୟ ହାଲକା ଭାଜିବେ, ପୁରା ବେଶୀ କଢ଼ା କରିକି ଭାଜିବେନି, ଯାହାଦ୍ୱାରା ପୋଡ଼ିଯିବ, ଖାଇବା ପାଇଁ ଭଲ ଲାଗିବନି। ଆମର ଏ ରେସିପି ପାଇଁ ପିଆଜ ଜଷ୍ଟ ଟିକେ ହାଲକା ଭଜା ହେବ। ପିଆଜ ଟିକେ ହାଲକା ଭଜା ହେଇସାରିଲା ପରେ କାଟିକି ରଖିଥିବା ପିଆଜ ସଣ୍ଡା ଆଳୁକୁ ଦେଇଦେବେ। ସେଥିରେ ଦେଇଦେବେ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ। ସବୁକୁ ଦେଇକି ଭଲ ଭାବେ ତାକୁ ମିଶାଇ ନେବେ। ମିଶାଇ ସାରିଲା ପରେ ତାକୁ ଢାଙ୍କୁଣୀ ଦେଇକି 5 ମିନିଟ୍ ଯାଏ ଘୋଡ଼େଇକି ତାକୁ ଏପଟ ସେପଟ ମଝିରେ ମଝିରେ ଚେକ୍ କରିକି ଏପଟ ସେପଟ କରିକି ଭାଜି ନେବେ। ଆଳୁ ଭଲ ଭାବେ ସିଝିଗଲା ପରେ ଦେଖିପାରୁଥିବେ, ମୋର ଏଠି ଆଳୁ ଭଲ ଭାବେ ସିଝି ଯାଇଛି ଆଉ ପିଆଜ ସାଇଁ ମଧ୍ୟ ବଢ଼ିଆ ଭାବେ ମଉଳି ପଡ଼ିଛି। ସବୁ ଭଲ ଭାବେ ସିଝିଗଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ଟମାଟୋକୁ ଠିକ୍ ଏମିତି ଲମ୍ବା ଲମ୍ବା କରି କାଟିବେ, ଯାହାଦ୍ୱାରା ଖାଇବା ପାଇଁ ଭଲ ଲାଗିବ। ଛୋଟ ଛୋଟ କରିବେନି, ଲମ୍ବା ଲମ୍ବା କରି କାଟିବେ, ଟିକେ ଖଣ୍ଡ ଖଣ୍ଡ ରହିବ, ଖାଇଲା ବେଳେ ଟେଷ୍ଟଟା ଭଲ ଲାଗିବ। ଟମାଟୋ ଦେଇ ସାରିଲା ପରେ ତାକୁ ପରିବା ସହିତ ଭଲ ଭାବେ ଟିକେ ମିଶାଇ ନେଇକି ଆଉ ଥରେ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ନେବା ଟମାଟୋ ସିଝିବା ଯାଏ। ଟମାଟୋ ପୁରାପୁରି ସିଝିଗଲା ପରେ ତାକୁ ଭାଙ୍ଗିବେନି, ସେମିତି ସେ ଗୋଟା ଗୋଟା ରହିବ, ଖାଲି ତାକୁ ଜଷ୍ଟ ମିଶାଇ ଦେବେ ପରିବା ସହିତ। ଏବେ ରେଡ଼ି ହେଇଗଲା ମୋର ପିଆଜ ସଣ୍ଡା ଟମାଟୋ ଭଜା। ତାକୁ ଆପଣ ରୁଟି, ଭାତ, ପଖାଳ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବାସ୍ନା ପୁରା ତାର ମସ୍ତ। ବେଶୀ କିଛି ମସଲା ଏଥିରେ ପଡ଼ିବନି ଆଉ ଅଳ୍ପ ମସଲାରେ ତିଆରି ହେବ, ଯେଉଁଟା ହେଲ୍ଦି ମଧ୍ୟ ଆଉ ଟେଷ୍ଟରେ ପୁରା ଜବରଦସ୍ତ ରହିବ। ୟାକୁ ତ ରୁଟି ସହିତ ଏହାର କମ୍ବିନେସନ୍ ପୁରା ମସ୍ତ ରହିବ। ଆପଣ ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।